ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌମ୍ୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ସୌମ୍ୟା ସିମ୍ପଲ୍ ଲାଇଫକୁ। ଆଜି ଭିଡ଼ିଓଟି ହେୟାର କେୟାର ଉପରେ ଆଧାରିତ। ଆମେ ସ୍କିନ୍ର କେୟାର ତ କରିନେଲେ, ବର୍ତ୍ତମାନ ଚୁଟିର କିଛି କେୟାର କରିନେବା। ତ ସେଥିପାଇଁ ମୁଁ ଆଜି ଘରେ ହିଁ ମେହେନ୍ଦି କରିବି ଚୁଟିକୁ। ତ ମେହେନ୍ଦିର ପେଷ୍ଟଟି ମୁଁ ଆଗରୁ ବନେଇକି ରଖିଛି, ତ ସେଇଟା ପ୍ରଥମେ ଆପଣ ଦେଖିନିଅନ୍ତୁ ମୁଁ ମେହେନ୍ଦିର ପେଷ୍ଟଟି କେମିତି କରିଛି। ତାପରେ ଯାଇ ଆମେ ଚୁଟିରେ ମେହେନ୍ଦିକୁ ଆପ୍ଲାଏ କରିବା। ହଁ, ଆଗକୁ ବଢ଼ିବା ଆଗରୁ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମେହେନ୍ଦିର ମିକ୍ସଚରଟି ବନେଇବା ପାଇଁ ପ୍ରଥମେ ତ ମେହେନ୍ଦି ପାଉଡ଼ର, ମୋ ପାଖରେ ଏଠି ନୁପୁର ହିନା ଅଛି। ଆପଣଙ୍କ ପାଖରେ ଯେଉଁ ବି ହିନା ପାଉଡ଼ର ଥିବ, ଆପଣ ସେଇଟା ୟୁଜ୍ କରିପାରିବେ। କିଛି ଚା ପତି, କିଛି କଫି ପାଉଡ଼ର ଆଉ ବିଟ୍ ରୁଟ୍। କପ୍ରେ 2 କପ୍ ପାଣି ନେଇକି ଚା ପତି ସେଥିରେ ପକେଇକି ତାକୁ ଫୁଟେଇ ଦେଇଛି, ଯେମିତିକି ସେ ଗୋଟେ କପ୍ ହେଇଯିବ। ଏଇଟା ହେଉଛି ସେଇ ଚା ପତିର ପାଣିଟି, ଯେଉଁଠିକି ମୁଁ ଏଇ କପ୍ରେ 2 କପ୍ ପାଣି ନେଇକି ଫୁଟେଇ ନେଇଛି। ବର୍ତ୍ତମାନ ଚାଲନ୍ତୁ ଆମେ ଏଇ ଯେଉଁ ବିଟ୍ ରୁଟ୍ ରଖିଛେ, ଏଇ ବିଟ୍ ରୁଟ୍କୁ ଗ୍ରାଇଣ୍ଡ କରିକି ତାର ଜୁସ୍ ବାହାର କରିନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ପାତ୍ରରେ କିଛି ହିନାର ପାଉଡ଼ର ନେଇ ନେଇଛି। ଆପଣଙ୍କ ପାଖରେ ଯଦି ଲୁହାର କିଛି ପାତ୍ର ଅଛି, ତାହେଲେ ସେଥିରେ ନେବେ, ସେଥିରେ କଲର୍ ଆହୁରି ବହୁତ ଭଲ ହେଇଥାଏ। ବଟ୍ ମୋ ପାଖରେ ଲୁହାର ପାତ୍ର କିଛି ନାହିଁ, ତେଣୁକରି ମୁଁ ଏଇ ଷ୍ଟିଲ୍ରେ ହିଁ ନେଇଛି। ମୋର ଚୁଟି କମ୍ ଅଛି, ତେଣୁକରି ମୁଁ କମ୍ ମେହେନ୍ଦି ପାଉଡ଼ର ନେଇଛି। ଆପଣମାନଙ୍କର ଯଦି ଚୁଟି ଅଧିକ ଅଛି, ତାହେଲେ ସେଇ ପରିମାଣରେ ଆପଣ ହିନାର ପାଉଡ଼ର ନେଇପାରିବେ। ବର୍ତ୍ତମାନ ଏଥିରେ ଆମେ ଯେଉଁ ବିଟ୍ ରସ ବାହାର କରିଛେ, ତାକୁ ଆମେ ଢାଳି ନେବା। ଏଇଟାକୁ ଭଲରେ ମିକ୍ସ କରି ନେବା, ତାକି ହିନା ପାଉଡ଼ର ପୁରା ଭଲସେ ମିଶିଯିବ। ବର୍ତ୍ତମାନ ଏଥିରେ ଧୀରେ ଧୀରେ ଚାର ପାଣିଟିକୁ ଆମେ ଢାଳିବା। ଭଲସେ ଆପଣ ଏଇଟାକୁ ମିଶାଇ ନେବେ, ତାକି ସେଥିରେ କିଛି ବିଣ୍ଡା ଯେମିତି ନ ରୁହେ। ଏଇଠି ଦେଖନ୍ତୁ, ମିକ୍ସଚରଟି ଟିକେ ବହଳା ଅଛି। ବର୍ତ୍ତମାନ ସେଥିରେ ଆମେ ଆଉ ଟିକିଏ ଚାର ପାଣି ଢାଳିବା। ଆମର ଏଇ ମିକ୍ସଚରଟି ବହୁତ ପାଣିଆ ହେବ ନାହିଁ କିମ୍ବା ବହୁତ ମୋଟା ମଧ୍ୟ ହେବ ନାହିଁ। ବର୍ତ୍ତମାନ ଏଇ ମିକ୍ସଚରରେ ଆମେ ଟିକେ କଫି ପାଉଡ଼ର ମିଶାଇବା। ଏତିକି କାଫି ହେବ। ବର୍ତ୍ତମାନ ଏଇ କଫି ପାଉଡ଼ରକୁ ଏଇ ମିକ୍ସଚରରେ ଭଲସେ ମିଶାଇ ନେବା। ଏଇଠି ଦେଖନ୍ତୁ, ମୋର ମିକ୍ସଚରଟି ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି ଆଉ ତାର କନସିଷ୍ଟେନ୍ସି ଏତିକି ହିଁ ରହିବ। ବେଶୀ ପାଣିଆ କଲେ ସିଏ ଚୁଟିରୁ ପୁରା ବୋହିଯିବ, ତେଣୁକରି ୟାର କନସିଷ୍ଟେନ୍ସି ଏତିକି ହିଁ ରହିବ। ମୋର ଏ ପେଷ୍ଟଟି ବନେଇବା ପାଇଁ ଆହୁରି ଏତିକି ଚା ପାଣି ମୋର ବଳିଯାଇଛି। ବର୍ତ୍ତମାନ ଏଇ ମିକ୍ସଚରଟିକୁ ଘୋଡ଼େଇକି ଓଭରନାଇଟ୍ ଛାଡ଼ିଦେବା। ନେକ୍ସଟ ଡେ ମର୍ଣ୍ଣିଂରେ ଆମେ ଏଇଟାକୁ ଚୁଟିରେ ଲଗେଇ ନେବା। ଏଇଟା ହେଉଛି ସେଇ ମେହେନ୍ଦି ପ୍ୟାକ୍ଟା। ଚାଲନ୍ତୁ ବର୍ତ୍ତମାନ ଏଇଟାକୁ ଚୁଟିରେ ଆପ୍ଲାଏ କରିନେବା। ହଁ, ଚୁଟିରେ ମେହେନ୍ଦିଟି ଆପ୍ଲାଏ କରିବା ଆଗରୁ ମୁଁ ଚୁଟିକୁ ଭଲସେ ଧୋଇ ନେଇଛି, ତାକି ମୋ ଚୁଟିରେ କିଛି ବି ଯେମିତି ତେଲ ନଥିବ। ଚୁଟି ଏକଦମ ଡ୍ରାଏ ରହିବା ଦରକାର, ସୋ that କି ମେହେନ୍ଦିର କଲର୍ଟା ଭଲସେ ଚୁଟିରେ ହେଇଯିବ। ଚାଲନ୍ତୁ ତାହେଲେ ଏବେ ମେହେନ୍ଦି ଆପ୍ଲାଏ କରିବା। ଚୁଟିର ଗୋଟେ ସେକ୍ସନକୁ ଏମିତି ନେବା, ସେଥିରେ ମେହେନ୍ଦି ଆପ୍ଲାଏ କରିନେବା। ଭଲସେ ଆପ୍ଲାଏ କରିନେବେ, ପୁରା ମୂଳରୁ ନେଇ ଉପର ପର୍ଯ୍ୟନ୍ତ, ଚୁଟି ମୂଳରୁ ନେଇ ପୁରା ଚୁଟି ଲାଷ୍ଟ ପର୍ଯ୍ୟନ୍ତ କରିନେବେ। ତାପରେ ଗୋଟେ ଖୋସା କରିବା ଟାଇପ୍ର ଏଇଟା ଚୁଟିରେ ଏମିତି କରିନେବେ। ଆଉ ଗୋଟେ ସେକ୍ସନକୁ ନେବା। ଆପଣ ହାତରେ ଗ୍ଲୋଭ୍ସ ବି ପିନ୍ଧିକି ଏ ମେହେନ୍ଦିଟିକୁ ଆପ୍ଲାଏ କରିପାରିବେ, ବଟ୍ ମୁଁ ଖାଲି ହାତରେ ବର୍ତ୍ତମାନ ଆପ୍ଲାଏ କରିନେଉଛି। ଦେଖନ୍ତୁ, ଏଇ ପ୍ରକାରେ ଗୋଟେ ଖୋସା କଲା ଭଳିଆ କରିନେବେ। ମୁଁ ଏଥିରେ ବିଟ୍ରୁଟ୍ ପକେଇଛି, ବିଟ୍ରୁଟ୍ର ଜୁସ୍, ଯେଉଁଟାକି ଚୁଟିଟାକୁ ବର୍ଗଣ୍ଡି କଲର୍ କରିବାରେ ବହୁତ ହି ହେଲ୍ପ କରିଥାଏ। ଆମେ ଏଇ ମେହେନ୍ଦିରେ ଚା ପତି, କଫି ପାଉଡର ସବୁ ମିଶେଇଛେ, ଯେଉଁଟାକି ଚୁଟିକୁ ବହୁତ ସୁନ୍ଦର କଲର୍ ଦେଇଥାଏ। ଆପଣମାନଙ୍କୁ ଯଦି ଚୁଟିକୁ କେବଳ କଣ୍ଡିସନର କରିବାର ଅଛି, ତାହେଲେ ଏଟାକୁ ଗୋଟେ ଘଣ୍ଟା କିମ୍ବା 45 ମିନିଟ୍ସରେ ଆପଣ ଧୋଇ ଦେଇପାରିବେ। ଯଦି ଆପଣଙ୍କୁ କଲର୍ କରିବାର ଅଛି, ତାହେଲେ ଏ ମେହେନ୍ଦିଟି ସମ୍ପୂର୍ଣ୍ଣ ଶୁଖିବା ପର୍ଯ୍ୟନ୍ତ ଚୁଟିରେ। ଏଇଠି ଦେଖନ୍ତୁ, ମୁଁ ଚୁଟିରେ ସମ୍ପୂର୍ଣ୍ଣ ପୁରାପୁରି ଭାବରେ ମେହେନ୍ଦି ଲଗେଇ ନେଇଛି। ଗୋଟେ କଥା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହିଁବି। ଚୁଟିରେ ମେହେନ୍ଦି କରିସାରିଲା ପରେ ସାଙ୍ଗେ ସାଙ୍ଗେ ସାମ୍ପୁ କେବେ କରିବେ ନାହିଁ। ଚୁଟିକୁ ପ୍ରଥମେ ନର୍ମାଲ ପାଣିରେ ଆପଣ ଭଲସେ ଧୋଇ ନେବେ, ତାପରେ ଗୋଟେ ଦିନ କିମ୍ବା 2 ଦିନ ପରେ ଚୁଟିକୁ ସାମ୍ପୁ କରିବେ। ଏମିତି କଲେ କ'ଣ ହୁଏ ନା, ମେହେନ୍ଦିର କଲର୍ଟା ଚୁଟିରେ ବହୁତ ସୁନ୍ଦର ଭାବରେ ଲାଗି ରୁହେ। ତ ମୁଁ ତ ବର୍ତ୍ତମାନ ମେହେନ୍ଦି ଲଗେଇ ନେଇଛି। ବର୍ତ୍ତମାନ ୟାକୁ ମୁଁ 2-3 ଘଣ୍ଟା ପୁରା ଛାଡ଼ିଦେବି, ଭଲସେ ମୋ ଚୁଟିରେ ଶୁଖିଯିବ। ତାପରେ ମୁଁ ନର୍ମାଲ ପାଣିରେ ୟାକୁ ୱାଶ୍ କରିନେଇକି କଣ୍ଡିସନର ଲଗେଇଦେବି। ଏଇଠି ମୋର ମେହେନ୍ଦି ଲଗେଇବାର 3 ଘଣ୍ଟା ହେଇଯାଇଛି ଆଉ ମେହେନ୍ଦି ବି କି ପ୍ରାୟ ପ୍ରାୟ ଶୁଖିଯାଇଛି। ବର୍ତ୍ତମାନ ଚାଲନ୍ତୁ ମୁଣ୍ଡକୁ ୱାଶ୍ କରିନେବା। ଆଉ ମନେ ରଖିବେ, ସବୁବେଳେ ମେହେନ୍ଦି ଧୋଇଲା ପରେ କଣ୍ଡିସନର ଲଗେଇକି ଆଉ ଥରେ ଭଲରେ ୱାଶ୍ କରିନେବେ। ତ ଚାଲନ୍ତୁ, ମୁଁ ମୁଣ୍ଡକୁ ଭଲସେ ଧୋଇକି ଆପଣଙ୍କ ସାଙ୍ଗରେ ଦେଖା କରୁଛି। ଏଇଠି ଦେଖନ୍ତୁ, ଚୁଟିକୁ ମୁଁ କଣ୍ଡିସନର ଲଗେଇକି ଭଲସେ ଧୋଇ ନେଇଛି। ୟାକୁ ମୁଁ ନ୍ୟାଚୁରାଲି ଶୁଖିବା ପାଇଁ ଏମିତି ଛାଡ଼ିଦେବି। ବିଲକୁଲ ବି ମୁଁ ବ୍ଲୋ ଡ୍ରାଏ ୟୁଜ୍ କରେ ନାହିଁ। ଚୁଟି ମୋର ଶୁଖିଗଲା ପରେ ହିଁ ମୁଁ ୟାକୁ କୁଣ୍ଡେଇବି ଆଉ କେତେ ସୁନ୍ଦର କଲର୍ ଆସିଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ଯଦି ଭିଡ଼ିଓଟି ମୋର ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଇଠି ଦେଖନ୍ତୁ, ମୋ ଚୁଟିଟି ସମ୍ପୂର୍ଣ୍ଣ ଭାବରେ ଶୁଖିଯାଇଛି। ମୋ ଚୁଟିରେ ବହୁତ ସୁନ୍ଦର ଗୋଟେ ସାଇନ୍ ଆଉ ଗୋଟେ ସୁନ୍ଦର ହିଁ କଲର୍ ଆସିଯାଇଛି। ଆପଣମାନେ ମଧ୍ୟ ଏମିତି ମେହେନ୍ଦିକୁ ଥରେ ଘରେ କେବେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସାଙ୍ଗରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ଟାଇମ୍ ପର୍ଯ୍ୟନ୍ତ ରହୁଛି, ନମସ୍କାର।